ତ ଘର ବାହୁଡୁଛନ୍ତି ପ୍ରବାସୀ ଓଡ଼ିଆ। ଲକଡାଉନ କଟକଣାରେ ବନ୍ଦୀ ଥିବା ପ୍ରବାସୀ ଏବେ ପ୍ରଶାସନର ଅନୁମତିରେ ଫେରୁଛନ୍ତି ଘରକୁ। ସୁରତରୁ ଗତକାଲି ୪ଟି ବସ୍ ଗଞ୍ଜାମ ଅଭିମୁଖେ ବାହାରିଥିବା ବେଳେ ଆଜି ବାହାରିଛି ଆଉ ୧୩ଟି ବସ୍। ସେପଟେ ଚେନ୍ନାଇ ଓ ଆନ୍ଧ୍ରରୁ ଫେରୁଥିବା ପ୍ରବାସୀ ବାଛିଛନ୍ତି ସାମୁଦ୍ରିକ ବାଟ। ପର୍ଯ୍ୟାୟକ୍ରମେ ୪ ବୋଟ୍ରେ ଗଞ୍ଜାମ ଉପକୂଳରେ ପହଞ୍ଚିଛନ୍ତି ୧୦୦ରୁ ଅଧିକ। ଏପଟେ ପ୍ରବାସୀଙ୍କ ସ୍ୱାସ୍ଥ୍ୟପରୀକ୍ଷା ଯାଞ୍ଚ ସହିତ କ୍ୱାରେଣ୍ଟାଇନରେ ରଖିବାକୁ ପ୍ରସ୍ତୁତି କରିଛି ପ୍ରଶାସନ।
अब उड़ीसा के लोगों को उड़ीसा वापस भिजवा रहे हैं।
तो बाय बस हम यहाँ से भेजे तो 3 दिन में वो वहाँ पहुँच जाएंगे।
ସରକାରଙ୍କ ଆଲୋଚନା ଫିଟାଇଲା ମୁକ୍ତିର ବାଟ। ଭୂତାଣୁ ବନ୍ଦୀରୁ ଭିଟାମାଟି ଅଭିମୁଖେ ଶହ ଶହ ପ୍ରବାସୀ। ସୁରତରୁ ଗଞ୍ଜାମକୁ ଚାଲିଛି ବାହୁଡ଼ା ଯାତ୍ରା। ଆସୁଛନ୍ତି ୨୦୦ରୁ ଅଧିକ। ଅଧା ବାଟରେ ଅଛନ୍ତି ଆହୁରି ହଜାରେ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇବାକୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ପରେ ଏବେ ୧୭ଟି ବସ୍ ଓଡ଼ିଶା ମୁହାଁ। ସୋମବାର ୪ ବସ୍ ବାହାରିଥିଲା। ମଙ୍ଗଳବାର ଆଉ ୧୩ଟି ବସ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଏହି ପ୍ରବାସୀମାନେ ପ୍ରଶାସନିକ ଅନୁମତି ପରେ ଆରମ୍ଭ କରିଛନ୍ତି ବାହୁଡ଼ା ଯାତ୍ରା।
ଆମେ ସମସ୍ତେ କାଲି ସନ୍ଧ୍ୟା 4ଟାରୁ ସୁରତ ପାଣ୍ଡେସରାରୁ ବାହାରିଛୁ ଆଉ ଓଡ଼ିଶା ଯାଉଛୁ। ଆମକୁ ଓଡ଼ିଆ ପ୍ରବାସୀ ଭାଇ ଶ୍ରୀ ମହେନ୍ଦ୍ର ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ ଆମେ ଯାଇପାରୁଛୁ। ଆଉ କାଲି ଗତ ରାତିରେ ଆମକୁ ମହାରାଷ୍ଟ୍ର ବୋର୍ଡ଼ରରେ ବହୁତ ହଇରାଣ କରୁଥିଲେ। ଆମେ ତାଙ୍କୁ ଫୋନ୍ କରିବା ଯୋଗୁଁ, ତାଙ୍କୁ ବହୁତ ହେଲ୍ପ କରିବା ଯୋଗୁଁ ଆମେ ଆଜି ଶାନ୍ତିରେ ଯାଉଛୁ।
ନାଗପୁରରୁ 300 200 କିଲୋମିଟର ବାକି ଅଛି ପହଞ୍ଚିବାକୁ ଏବଂ କାଲି ରାତିରେ ମହାରାଷ୍ଟ୍ର ବର୍ଡ଼ରରେ ଟିକେ ଅସୁବିଧା ହେଇଥିଲା। ସେଇଠି ସେମାନଙ୍କୁ ଅଟକାଇ ଦିଆଯାଇଥିଲା, କିନ୍ତୁ ସେମାନେ ଆମକୁ ଫୋନ୍ କରିଥିଲେ। ଆମେ ରାତି 2ଟାରେ ମଧ୍ୟ ଚେତା ଥିଲୁ, ତାଙ୍କ ସହିତ କୋଅର୍ଡ଼ିନେଟ୍ ଚାଲିଥିଲା। ମୁଁ ମହେନ୍ଦ୍ର ରାଉତକୁ ଜଣେଇଲି, ତାଙ୍କେ ସାଙ୍ଗେ ସାଙ୍ଗେ ସେଇଠିର ପ୍ରଶାସନ ସହିତ କଥା କରେଇକିରି ସେଠୁ ସେମାନଙ୍କୁ ସୁବିଧାରେ ତୁରନ୍ତ ଛଡ଼ା ହେଲା।
ପେଟ ପାଟଣାର ଯୁଦ୍ଧରେ ଛତ୍ରଭଙ୍ଗ ଦେଇଥିବା ଆଉ କିଛି ପ୍ରବାସୀ ବାଜିରେ ଲଗାଇଛନ୍ତି ଜୀବନ। ଝଡ଼ ତୋଫାନର ଭୟକୁ ଛାତି ତଳେ ଚାପି ଅଶାନ୍ତ ସମୁଦ୍ରକୁ ଲଙ୍ଘି ପାରିଛନ୍ତି ପ୍ରାୟ ୧୦୦ରୁ ଅଧିକ ପ୍ରବାସୀ। ତାମିଲନାଡୁରୁ ୪ଟି ବୋଟ୍ରେ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ, ରମାୟାପାଟଣା ଓ ପାତିସୁନାପୁରକୁ। ପୂର୍ବରୁ ୩ଟି ବୋଟ୍ ଉପକୂଳରେ ଲାଗିଥିବା ବେଳେ ସୋମବାର ବିଳମ୍ବିତ ରାତ୍ରିରେ ଚତୁର୍ଥ ବୋଟ୍ଟି ପହଞ୍ଚିଥିଲା ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଜେଟିରେ। ଏବେ ସୁଦ୍ଧା ଗଞ୍ଜାମରେ ମୋଟ ୧୧୦ ପ୍ରବାସୀଙ୍କର ନାଁ ପଞ୍ଜୀକରଣ କରାଯାଇଛି। ଅନ୍ୟପଟେ ୩ ନମ୍ବର ବୋଟ୍ରୁ କିଛି ପ୍ରବାସୀ ମଝି ସମୁଦ୍ରରେ ଡିଆଁ ମାରି ଫେରାର ହୋଇଯାଇଛନ୍ତି, ଯାହାକି ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଇଛି।
4 ଦିନ ଲାଗିଲା।
କେମିତି ଥିଲା ଯାତ୍ରା?
ଏମିତି ଥିଲା, ଗୋଟେ ଲାଇଟ୍ ଭଲ ଥିଲା, ଆଉ 3 ରାତିରେ ବର୍ଷାରେ ତୁଫାନରେ ପଡ଼ିଗଲୁ।
ଭୟ ଲାଗିବାର?
ହଁ, ଭୟ ଲାଗିଗଲା। କେମିତି ବଞ୍ଚିବା, ସେ ଡଙ୍ଗାରେ ଆସିଲୁ।
ଆଉ ସେ ଆମେ ଆକାଉଣ୍ଟ ପାଖକୁ ଯାଇକିରି ସମସ୍ତେ ଆର ବର୍ଷକୁ ନଥିଲା, ଆସନ୍ତା ବର୍ଷ ଆସିବ, ଆମକୁ ଟଙ୍କା ଦିଅ, ଡଙ୍ଗା କିଣିକିରି ଆମେ ପଳାଇବୁ। ହେଲେ ଟଙ୍କା ଦେଲା, ଆମେ ଡଙ୍ଗା କିଣିକିରି ଗୁରୁବାର ଦିନ 12ଟାକୁ ବାହାରିଲୁ ସେଠୁ।
ଡଙ୍ଗାରେ 33 ଜଣ ଏବେ ଆସିକରି ପହଞ୍ଚିଲେ। ସେମାନଙ୍କୁ ଆମେ ଏବେ ବର୍ତ୍ତମାନ ଆଇସୋଲେସନ୍ ସେଣ୍ଟର ଏଠି କରାଯାଇଛି ଆମର, ସେଠିକୁ ସମସ୍ତଙ୍କୁ ନିଆଯାଉଛି, ଆମର ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି ଏବଂ ସେମାନଙ୍କର ସମସ୍ତଙ୍କର ହେଲ୍ଥ ଚେକଅପ୍ କରାଯିବ। 14 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ସରକାରଙ୍କ ତରଫରୁ ସେମାନଙ୍କ ଖାଇବା ପିଇବା ସମସ୍ତ ଖର୍ଚ୍ଚ ବହନ କରାଯିବ।
ସାଢ଼େ ଗୋଟେ ବେଳେ, ରାତି 1:30 ବେଳେ 33 ଜଣ ଚେନ୍ନାଇରୁ ଫେରିଛନ୍ତି। ଆଉ ତାଙ୍କୁ ଇମିଡ଼ିଏଟଲି ଆମେ ଆମର କୋଭିଡ଼ ଆମ୍ବୁଲାନ୍ସରେ ଆମେ ଯେଉଁ ଆଇସୋଲେସନ୍ ସେଣ୍ଟର କରିଛୁ, ଇନଷ୍ଟିଚ୍ୟୁସନାଲ୍ ଆଇସୋଲେସନ୍ ସେଣ୍ଟର ଯେଉଁ ଆର୍ଯ୍ୟପଲ୍ଲୀ ସ୍କୁଲରେ କରିଛୁ, ତାଙ୍କୁ ସମସ୍ତଙ୍କୁ ସେଠି ନିଆଯିବ। ସେଠି ଡକ୍ଟର ଟିମ୍ ଅଛନ୍ତି, ତାଙ୍କର ଗୋଟେ ପ୍ରିଲିମିନାରୀ ମେଡ଼ିକାଲ ଟେଷ୍ଟ କରାଯିବ। ତାପରେ କାଲି ସକାଳୁ ସେମାନଙ୍କର ସବୁ ସ୍ୱାବ୍ କଲେକ୍ସନ୍ ହେଇ ଟେଷ୍ଟ ହେବ।
ଉଭୟ ବସ୍ ଓ ବୋଟ୍ରେ ଫେରିବା ପରେ ସମସ୍ତ ପ୍ରବାସୀଙ୍କୁ ପଞ୍ଜୀକୃତ କରାଯିବା ସହ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯାଉଛି। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ସହିତ ଲକ୍ଷଣ ପରୀକ୍ଷା କରୁଛନ୍ତି ଡାକ୍ତରୀ ଟିମ୍। ତେବେ କେଉଁମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ, ମେଡିକାଲ ଟିମ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହିତ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।